ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦୀଙ୍କ ଶାସନର ୮ବର୍ଷ ପୂର୍ତ୍ତୀ ଉପଲକ୍ଷେ ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତରେ ଅନୁସୂଚିତ ଜାତିର ଲୋକମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନରେନ୍ଦ୍ର ବାରିକଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନୋସ୍ମିତା ଖୁଣ୍ଟିଆ ଯୋଗଦେଇ ଭାରତରେ ବାସ କରୁଥିବା ୪ କୋଟି ଅନୁସୂଚିତ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ରମୋଦୀ ନେଉଥିବା ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଶୌଚାଳୟ ଠାରୁ ଶିକ୍ଷା ସମସ୍ତ କ୍ଷେତ୍ରରେ ଅନୁସୂଚିତ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା କଥା ସେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଶ୍ରୀହର୍ଷ ସ୍ୱାଇଁ, ଜୟନ୍ତ ମହାପାତ୍ର, ସୁବୋଧ ଦାସ, ବିଶ୍ୱରଞ୍ଜନ ଖୁଣ୍ଟିଆ, ପ୍ରସନ୍ନ ସାହୁ, ଚନ୍ଦନ ନାୟକ, ନରେନ୍ଦ୍ର ବାରିକ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ରାଣୀତାଲରୁ ତପନ ପଣ୍ଡାଙ୍କ ରିପୋର୍ଟ, RCN news.